ସ୍ୱାଗତମ ପିଲାମାନେ। ଆଜିକାର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସ୍ୱର ବହିର କାହାଣୀ ଓ ଗଳ୍ପ ବିଭାଗର ମନରେ ଆସୁ ମୋ ଭଲ ଭାବନା ବିଷୟରେ ଆଲୋଚନା କରିବା। ମନରେ ଆସୁ ମୋ ଭଲ ଭାବନା ଲେଖିଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଡକ୍ଟର ଚକ୍ରଧର ବିଶ୍ୱାଳ ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଥିଲେ। ଡକ୍ଟର ଚକ୍ରଧର ବିଶ୍ୱାଳ କ'ଣ କରିଥିଲେ ନା, ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରିକି 2002 ମସିହାରେ ଜାନୁଆରୀ ମାସରେ ସେ ଅବସର ଗ୍ରହଣ କରିଥିଲେ। କିଶୋର ଓ ଶିଶୁମାନଙ୍କର ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଥିଲେ। ସେ କ'ଣ କରିଥିଲେ ନା, ଶିଶୁ ଆଉ କିଶୋରମାନଙ୍କର ପାଇଁ କେତୋଟି ଉପାଦେୟ ଗ୍ରନ୍ଥ ସେ ରଚନା କରିଥିଲେ। ତାଙ୍କର ପ୍ରକାଶିତ ପୁସ୍ତକ ହେଲା ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭୋଲକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ଡକ୍ଟର ଚକ୍ରଧର ବିଶ୍ୱାଳଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ଆମର ମରିଚର ମନକଥା, ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭୋଲକି, ଶବ୍ଦର ଫୁଲମାଳା, କେତେ କଥା କେତେ ନଥା ଇତ୍ୟାଦି ଅନ୍ୟତମ ଥିଲା। ଏହି ଲେଖାଟି ଲେଖକଙ୍କର ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ଏହି ଯେଉଁ ଆଜି ଆମେ ଆଲୋଚନା କରିବା ମନରେ ଆସୁ ମୋ ଭଲ ଭାବନା ବିଷୟଟି ଆମର ଡକ୍ଟର ଚକ୍ରଧର ବିଶ୍ୱାଳଙ୍କର ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ଆସିଛି। କୀଟପତଙ୍ଗ, ପଶୁପକ୍ଷୀ, ମଣିଷମାନଙ୍କର ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଆମର ପୃଥିବୀ କ'ଣ ହେଉଛି ନା, ସମସ୍ତ କୀଟପତଙ୍ଗ, ପଶୁପକ୍ଷୀ, ମଣିଷମାନଙ୍କର ବାସଭୂମି। ସମସ୍ତେ ଚାହାନ୍ତି କି ଏଠି ସମସ୍ତେ ଆନନ୍ଦରେ ରହିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ଏହି ପୃଥିବୀରେ କ'ଣ ନା, କେହି ବି ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ବି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଚାହାନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣାନଥାଏ। ସମସ୍ତେ କ'ଣ କରନ୍ତି ନା, ସୁଖ ସବୁବେଳେ ଚାହାନ୍ତି, ଲେକିନ୍ ସୁଖ ପାଇବାର ବାଟଟା ସମସ୍ତେ ଜାଣିନଥାନ୍ତି। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେନି। ଯେତେ ବି ଆମେ ଯାହା କରୁ, ଆମର ଯଦି ମନ ଭିତରେ ଶାନ୍ତି ନାହିଁ, ତାହେଲେ ଆମକୁ କେବେ ବି ସୁଖ ମିଳିବ ନାହିଁ। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟି ଶାନ୍ତ ରଖିବାକୁ ପଡ଼ିବ। ସେଥିପାଇଁ ଯଦି ଆମେ ସୁଖ ପାଇବାକୁ ଚେଷ୍ଟା କରିବା, ସର୍ବପ୍ରଥମେ କ'ଣ କରିବା ନା, ଆମର ମନକୁ ପ୍ରଥମେ ଶାନ୍ତ ରଖିବାକୁ ପଡ଼ିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇବା ଶିଖିବା। ଆମର ମନର ଯେଉଁ ଶାନ୍ତି ପାଇଁ ଆମେ କ'ଣ କରିବା ନା, ଅନ୍ୟମାନଙ୍କୁ ଭଲ ପାଇବାଟା ଶିଖିବା। ଆମେ ସେମାନଙ୍କୁ ଭଲ ପାଇଲେ ସେମାନେ ଆମକୁ ଭଲ ପାଇବେ। ଆମେ ଯଦି ଅନ୍ୟମାନଙ୍କୁ ଭଲ ପାଇବା, ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟପକ୍ଷେ ଆମେ ଯଦି ଅନ୍ୟଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରେ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଯଦି ଆମେ କ'ଣ କରିବା ନା, ଅନ୍ୟକୁ ଘୃଣା କରିବା, ଅନ୍ୟ ଉପରେ ରାଗିବା, ନାକ ଟେକିବା, ତାହେଲେ ଆମକୁ ବା କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଯଦି ଆମେ କ'ଣ କରିବା ନା, ଅନ୍ୟ କାହା ପ୍ରତି ଯଦି ମନରେ ଖରାପ ଭାବନା ଯଦି ଚିନ୍ତା କରିବା, ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନରେ ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ଅନ୍ୟମାନଙ୍କର ଯଦି ଆମ ସମ୍ପର୍କରେ ଆମେ କ'ଣ କରିବା ନା, ଆମ ମନରେ ଖରାପ ଭାବନା ଆମ ପ୍ରତି ମନରେ ସେମାନଙ୍କ ପ୍ରତି ଗୋଟେ ବିରକ୍ତି ଆଉ ଘୃଣା ଭାବନାଟା ସୃଷ୍ଟି କରିବ। ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ସେଇଥିପାଇଁ ଆମେ ଯଦି ସୁଖରେ ରହିବାକୁ ଚାହିଁବା, ତାହେଲେ ଆମର ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କର ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମର ଏଇ ଦୁନିଆଟା ସୁନ୍ଦର ଓ ଆକର୍ଷଣୀୟ ହୋଇଉଠିବ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ଯେଉଁ ସମସ୍ତ ବ୍ୟକ୍ତି ଅଛନ୍ତି, ସମସ୍ତେ ଆମକୁ ନିଜର ଭଳିଆ ଜଣାପଡ଼ିବେ। ସେହି ସମ୍ପର୍କ କାହାଣୀଟି ସେଇଥିରେ କ'ଣ ଅଛି ନା, ଏଇ କାହାଣୀଟି ଲେଖା ହୋଇଛି। କୌଣସି ଦେଶରେ ଥିଲେ ଜଣେ ରାଜା। କୌଣସି ଦେଶରେ କ'ଣ ଥିଲା ନା, ଗୋଟିଏ ରାଜା ଥିଲେ। ନିଜେ ପ୍ରଜାମାନଙ୍କୁ ଖୁବ୍ ଭଲ ପାଆନ୍ତି। ସେ ରାଜା କ'ଣ କରୁଥିଲେ ନା, ତାଙ୍କର ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝନ୍ତି। ରାଜା କ'ଣ କରନ୍ତି ନା, ଲୋକମାନଙ୍କ ସହିତ ମିଶିକି ସେମାନଙ୍କର ସୁଖ ଦୁଃଖ, ହାନି ଲାଭ କଥା ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଲାଭ କରନ୍ତି। ରାଜା କ'ଣ କରନ୍ତି ନା, ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିକି ଆନନ୍ଦ ଅନୁଭବ କରିଥାନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି। ଦେଶର ଯେଉଁ ପ୍ରଜା ଥିଲେ, ସେମାନେ ବି ରାଜାଙ୍କୁ ବହୁତ ଭଲ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। ସେ ରାଜାଙ୍କ ପ୍ରତି ସବୁବେଳେ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ବେଳେବେଳେ ରାଜଧାନୀ ହାତୀ ଉପରେ ବସି ଭ୍ରମଣ କରିବା ରାଜାଙ୍କୁ ଭଲ ଲାଗେ। ବେଳେବେଳେ କ'ଣ ହୁଏ ନା, ତାଙ୍କ ରାଜଧାନୀରେ ହାତୀ ଉପରେ ବସିକି ରାଜା ବୁଲିବାକୁ ବା ଭ୍ରମଣ କରିବାକୁ ରାଜା ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ଥରକର କଥା କ'ଣ ହେଲା ନା, ସନ୍ଧ୍ୟା ସମୟ ହୋଇଥାଏ, ହାତୀ ଉପରେ ବସିକି ରାଜା ତାଙ୍କର ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ।
ବୁଲି ବୁଲି କ'ଣ ହେଲା ନା, ସେଇ ହାତୀଟା ଆସିଲା ଗୋଟେ ଦୋକାନ ପାଖରେ ଛିଡ଼ା ହେଲା। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥାଏ। ସେଇ ଦୋକାନରେ କ'ଣ ବିକ୍ରୟ ହେଉଥାଏ? ଚନ୍ଦନ କାଠ ଆଉ ତହିଁରେ ନିର୍ମିତ ବା ଚନ୍ଦନ କାଠରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥାଏ। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଲା। ହଠାତ୍ ରାଜାଙ୍କଠାରେ ଦେଖାଗଲା ଭାବାନ୍ତର। ସେତେବେଳେ କ'ଣ ହେଲା ନା, ଦୋକାନୀ ଉପରେ ରାଜାଙ୍କର ହଠାତ୍ ନଜର ପଡ଼ିଲା ଆଉ ରାଜାଙ୍କର ମନ ଭିତରେ ଦେଖାଗଲା ଗୋଟେ ଭାବାନ୍ତର ବା ରାଗ ଭାବ ତା ପ୍ରତି ଦେଖାଗଲା। କାହା ପ୍ରତି? ଦୋକାନୀ ପ୍ରତି। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ସେତେବେଳେ କ'ଣ ହେଲା ନା, ଦୋକାନୀ ଉପରେ ରାଜା ଭୀଷଣ ଭାବରେ ଚିଡ଼ି ଉଠିଥିଲେ, ରାଗି ଉଠିଥିଲେ ଆଉ ଦୋକାନୀ ପ୍ରତି କ'ଣ ହେଲା ନା, ତାଙ୍କ ମନରେ କ୍ରୋଧ ଆଉ ଘୃଣା ଭାବନା ଜାତ ହେଲା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ରାଜାଙ୍କର ଯେପରି ଇଚ୍ଛା ହେଲା କି ସିପାହୀମାନଙ୍କୁ ପଠେଇକି ସେଇ ଦୋକାନୀକୁ ଗିରଫ କରି ଆଣନ୍ତେ ଆଉ ସେଇ ଦୋକାନୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ମନ ଭିତରେ ଏମିତିଆ ଭାବନାଟିଏ ସିନା ଦେଖାଗଲା, କିନ୍ତୁ ରାଜା ବୁଝିପାରିଲେନି ତାଙ୍କ ମନରେ ଏପରି ଭାବନା ଖୋଲିଗଲା କାହିଁକି। ମନ ଭିତରେ ସିନା ରାଜାଙ୍କର ଗୋଟେ ଭାବନା ଦେଖାଗଲା, କିନ୍ତୁ ରାଜା ଏବେ ବି ବୁଝିପାରିଲେନି ତାଙ୍କ ମନରେ ଏଇ ଯେଉଁ ଭାବନାଟା ଅଛି କାହିଁକି ଆସିଲା, ସେ କାହିଁକି ରାଗିଗଲେ, ରାଜା କାହିଁକି ସେଇ ଦୋକାନୀ ଉପରେ ଲାଗିଗଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା। ସେଇ ଦୋକାନୀଟା ରାଜାଙ୍କର କିଛି କ୍ଷତି କରିନଥିଲା। କେବଳ କୌଣସି ଦୋଷ କରିଥିବା ବିଷୟରେ ମଧ୍ୟ ରାଜାଙ୍କୁ ମନେ ପକାଇ ପାରୁନଥିଲେ। କେବେ ବି ସେଇ ଯେଉଁ ଦୋକାନୀଟା କିଛି ଦୋଷ କରିଥିବା ବିଷୟରେ ବି ରାଜା ମନେ ପକାଇ ବି ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ତାହେଲେ ଚିନ୍ତା କରିବା ବିଷୟ, ସେହି ଦୋକାନୀ ପ୍ରତି ରାଜାଙ୍କ ମନରେ କାହିଁକି ଖରାପ ଭାବନା ଆସିଲା? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ମନର କଥା କ'ଣ ରାଜା ନିଜ ମନ ଭିତରେ ରଖିକିରି ତାଙ୍କର ଉଆସକୁ ସେ ଫେରିଗଲେ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ରାଜା କ'ଣ ଥିଲେ? ଗୋଟିଏ ଶାନ୍ତ ସ୍ୱଭାବର ଲୋକ ଥିଲେ। ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ପ୍ରଜାଙ୍କ ପ୍ରତି ତାଙ୍କର ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର ଭଳି ବିଭିନ୍ନ କୁକର୍ମଙ୍କ ସହିତ ରାଜାଙ୍କର କୌଣସି ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ରାଜା କ'ଣ କରୁଥିଲେ ନା, ନିଜକୁ ବହୁତ ବିଚଳିତ ବା ଅସ୍ତବ୍ୟସ୍ତ ଭାବ ବୋଧ କରୁଥିଲେ। ନିଜ ମନରେ ଦେଖାଯାଉଥିବା କୁଚିନ୍ତା କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ରାଜା କ'ଣ ହେଲେ ନା, ନିଜର ତାଙ୍କର ମନ ଭିତରେ ଯେଉଁ ସବୁ କୁଚିନ୍ତା ଦେଖାଯାଉଛି ତାକୁ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହୋଇପଡ଼ିଲେ। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀକୁ ସେ ପାଖକୁ ଡକାଇଲେ। ତାଙ୍କୁ ପରାମର୍ଶ ଦେବା ପାଇଁ ରାଜା କ'ଣ କଲେ ନା, ତାଙ୍କର ମନ୍ତ୍ରୀଙ୍କୁ ତାଙ୍କ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିକି କରି ବର୍ଣ୍ଣନା କଲେ। ମନ୍ତ୍ରୀ ଯେତେବେଳେ ପହଞ୍ଚିଲେ, ରାଜା କ'ଣ କଲେ ନା, ତାଙ୍କର ସବୁ ମନର କଥା ଟିକିନିକି ସେ ମନ୍ତ୍ରୀଙ୍କୁ ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କର ମନରେ ଏପରି ଭାବନା ଆସିଲା କାହିଁକି? ସେ ଯେଉଁ ଦୋକାନୀ ଅଛି ସେ କୌଣସି ବି ଦୋଷ କରିନି, ତଥାପି ରାଜାଙ୍କ ମନରେ କାହିଁକି ଏପରି ଭାବନା ଆସିଲା ସେ ଚିନ୍ତା କଲେ। ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ତା ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ କଲେ। ଯେ କୌଣସି କାରଣ ହେଉ କାହିଁକି, ରାଜା କ'ଣ କଲେ ନା, ମନ୍ତ୍ରୀଙ୍କୁ ଅନୁରୋଧ କଲେ କି ତାର ଅନୁସନ୍ଧାନ କରି ତାର ପ୍ରକୃତ କାରଣ ଜଣାଇବା ପାଇଁ କହିଲେ। ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠ ବିକ୍ରେତା ସେହି ଦୋକାନୀ ପାଖକୁ। ତାର ପରଦିନ ସନ୍ଧ୍ୟାବେଳେ କ'ଣ ହେଲା ନା, ମନ୍ତ୍ରୀ ଯାଇକି ପହଞ୍ଚିଲେ ସେଇ ଚନ୍ଦନ କାଠ ବିକୁଥିବା ସେଇ ବିକ୍ରେତା ବା ଦୋକାନୀ ପାଖକୁ। ଦୋକାନୀଟି ଥିଲା ମନ୍ତ୍ରୀଙ୍କର ଜଣେ ବନ୍ଧୁ। ସେ ଯେଉଁ ଦୋକାନୀ ଥିଲା, ସେ ଦୋକାନୀଟା ମନ୍ତ୍ରୀଙ୍କର ଗୋଟେ ବନ୍ଧୁ ଥିଲା। ଅନେକ ଦିନ ହେଲା ଦୁଇ ବନ୍ଧୁ ଦେଖା ସାକ୍ଷାତ ହୋଇନଥିଲେ। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲା। ଅନେକ ଦିନ ହେଲା ଦୁଇ ଜଣ ମନ୍ତ୍ରୀ ଆଉ ସେ ଦୋକାନୀ ଦେଖା ସାକ୍ଷାତ ହୋଇନଥିଲେ, ଆଉ ମନ୍ତ୍ରୀଙ୍କୁ ଦେଖିକି ସେଇ ଦୋକାନୀ ଖୁସି ହୋଇଗଲା। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ବିଭିନ୍ନ ବିଷୟ ନେଇକି ମନ୍ତ୍ରୀ ଓ ସେ ଦୋକାନୀ ଗପସପ କଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ତେବେ ସେତେବେଳେ ମନ୍ତ୍ରୀ ସେ ଦୋକାନୀକୁ ପଚାରିଲେ, ଏବେ ବ୍ୟବସାୟ କିପରି ଚାଲିଛି? ଦୋକାନୀ ସେଇଠୁ କହିଲା, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ କିଛି ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠରେ ଭାଉ ବହୁତ କମିଯାଇଛି। ସେତେବେଳେ ସେ ଦୋକାନୀ କହିଲା ସେ ମନ୍ତ୍ରୀଙ୍କୁ, କ'ଣ କରିବି ଭାଇ, ଏବେ ବ୍ୟବସାୟ ବହୁତ ଖରାପ, ମାନ୍ଦା ବା ଖରାପ। କିଛି ଦିନ ଆଗରୁ ଚନ୍ଦନ କାଠର ମୂଲ୍ୟ ଭାଉ ବହୁତ କମିଯାଇଛି। ଆଗକୁ ଦର ବଢ଼ିବ ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣିଥିଲି। ସେଇ ଦୋକାନୀ କ'ଣ କରିଥିଲା ନା, ଆଗକୁ ଚନ୍ଦନ କାଠର ମୂଲ୍ୟ ବଢ଼ିବ କହିକି ସେ ବହୁତ ଚନ୍ଦନ କାଠ କିଣି ପକାଇଥିଲା। କିନ୍ତୁ ଏବେ ଚନ୍ଦନର ଚାହିଦା ନାହିଁ। କିନ୍ତୁ ଏବେ କ'ଣ ଅଛି ନା, ଚନ୍ଦନ କାଠର ଆଉ ଚାହିଦାଟା ଆଗ ଭଳିଆ ନାହିଁ, କେହି କିଣିବାକୁ ଚାହୁଁନାହାନ୍ତି, ଦର ମଧ୍ୟ ବହୁତ କମିଯାଇଛି। ସେହି ଦୋକାନୀ କ'ଣ କହିଲା ନା, ଚନ୍ଦନ କାଠ ଏବେ କେହି କିଣିବାକୁ ଚାହୁଁନାହାନ୍ତି ଆଉ କେହି କିଣିବାକୁ ଚାହୁଁନାହାନ୍ତି, ଆଉ ଚନ୍ଦନ କାଠର ଚାହିଦା ବି କମିଯାଇଛି, ଦର ମଧ୍ୟ ବହୁତ କମିଯାଇଛି, ତା ଛଡ଼ା ଚନ୍ଦନ କାଠର ଯେଉଁ ମୂଲ୍ୟ ଅଛି ସେଇଟା ବି କମିଯାଇଛି।
ଦୋକାନରେ ମାଲ ଭର୍ତ୍ତି ରହିଛି, ଅଥଚ କିଣିବାର ଲୋକ ନାହାନ୍ତି। ସେଇ ଦୋକାନୀ କହିଲା କି ଦୋକାନରେ ବହୁତ ସବୁ ମାଲ ଭରି ରହିଛି, ମାତ୍ର ତାକୁ କିଣିବା ପାଇଁ ଲୋକ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ପାଖକୁ ଫେରି ଆସୁନାହିଁ। ତାର ବ୍ୟବସାୟୀ କ'ଣ କରିଥିଲା ନା, ତାର ବ୍ୟବସାୟରେ ଯେତେ ବି ଟଙ୍କା ଖଟାଇଥିଲା, ସେ ଟଙ୍କା ବି ତା ପାଖକୁ ଫେରିକି ଆସୁନାହିଁ। ସେଇଥିପାଇଁ ମନରେ ମୋର ବହୁତ ଚିନ୍ତା। ସେଇଥିପାଇଁ ସେ ଦୋକାନୀ ମନରେ କ'ଣ ଥିଲା ନା, ବହୁତ ଚିନ୍ତା ଥିଲା। ବନ୍ଧୁଙ୍କର କଥା ମନ ଦେଇ ଶୁଣୁଥିଲା ମନ୍ତ୍ରୀ। ବନ୍ଧୁଙ୍କର କଥା ନା କ'ଣ ହେଲା ନା, ସେ ମନ୍ତ୍ରୀ ମନ ଦେଇକି ଶୁଣୁଥିଲେ। ଦୋକାନୀର ସମସ୍ୟାକୁ ବୁଝାଉଥିଲେ। ସେ ଯେଉଁ ତାଙ୍କର ଦୋକାନୀ ମିତ୍ର ଥିଲା, ତାଙ୍କର ସମସ୍ୟାକୁ ସେ ବୁଝୁଥିଲେ। ତାଙ୍କୁ ଆଶ୍ୱାସନା ଦେବା ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠା ପକା ଲାଗିଥାଏ। ମନ୍ତ୍ରୀ ସେଇ ଦୋକାନୀକୁ କହିଲେ, ବ୍ୟବସାୟରେ ଏମିତି ଲାଭ କ୍ଷତି ବା ଉଠା ପକା ଲାଗିଥାଏ। ସବୁଦିନ ବି ସମାନ ଯାଏନା, ନହେଲେ ବି ତୁମେ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ମନ୍ତ୍ରୀ କହିଲେ କି ସବୁଦିନ ସମାନ ଯାଏନା, ତ ହେଲେ ବି ତୁମେ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅସୁବିଧା ନହେଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା ନାହିଁ। ଯଦି ଆମର ଜୀବନରେ ଅସୁବିଧା ନଥାନ୍ତା, ତେବେ ଆମେ ସୁବିଧାର ବି ସ୍ୱାଦ ଚାଖିପାରିବା ନାହିଁ। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲା। କିଛି ସମୟ ଚୁପ୍ ରହିଲା ଆଉ ସେ ଦୋକାନୀ ଗମ୍ଭୀର ଭାବରେ କହିଲା, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଥାନ୍ତି ବୋଲି ଭାବୁଥିଲି। ସେ କ'ଣ କହିଲା ନା, ସବୁ ସମସ୍ୟାର ସମାଧାନ ଅଛି, କେବଳ ଗୋଟିଏ ଘଟଣା ଯେ ଘଟିଲେ ସମସ୍ୟାରୁ ସମାଧାନ ତାହା ନୁହେଁ। ସେ ଚାହୁଁଥିଲା କି ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ ସେ ଯେତେ ବି ସମସ୍ୟାରୁ ମୁକ୍ତି ପାଇଯାଆନ୍ତା ବୋଲି ସେ ଭାବୁଥିଲେ। ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଲା। ସେଥିପାଇଁ ଯେତେବେଳେ ଦୋକାନୀଙ୍କ ମୁହଁରୁ ଏ କଥା ଶୁଣିକି ମନ୍ତ୍ରୀଙ୍କ ମନରେ ଗୋଟେ ଉଷ୍ଣତା ବା ଆନନ୍ଦର ଲହରୀ ଖେଳି ଉଠିଲା। ଆଗ୍ରହରେ ପଚାରିଲେ, ସତ ନା କ'ଣ? କହିଲ ଦେଖି, କେଉଁ ଘଟଣା ଘଟିଲେ ତୁମ ସମସ୍ୟା ମୁକ୍ତି ହୋଇପାରିବ ବୋଲି ଭାବୁଛ? ସେତେବେଳେ କ'ଣ ହେଲା ନା, ସେ ମନ୍ତ୍ରୀ ଦୋକାନୀକୁ କହିଲେ, କହିଲ ସତେ, କେଉଁ ଘଟଣା ଘଟିଲେ ତୁମେ ସବୁ ସମସ୍ୟାରୁ ମୁକ୍ତି ପାଇବ? ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲା, ମୁଁ ଭାବୁଥିଲି କ'ଣ କି, ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା, ତେବେ ମୋ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। ସେ କ'ଣ କହିଲା ନା, ଦୋକାନୀଟା ଧୀର ସ୍ୱରରେ, ଯଦି ଆମ ରାଜାଙ୍କର ଯଦି ହଠାତ୍ ମୃତ୍ୟୁ ହୋଇଯାଆନ୍ତା, କାଳ ହୋଇଯାଆନ୍ତା, ସେତେବେଳେ ସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। ମନ୍ତ୍ରୀ ପଚାରିଲେ, କିପରି? ମନ୍ତ୍ରୀ ପଚାରିଲେ, କିପରି ରାଜାଙ୍କର ମୃତ୍ୟୁ ହେବ? ରାଜାଙ୍କ କାଳ ସହିତ ଏ ଘଟଣାର କି ସମ୍ପର୍କ ଅଛି? ରାଜାଙ୍କର ଯେଉଁ ମୃତ୍ୟୁ, ତା ସହିତ ତୁମର ବ୍ୟବସାୟର କି ସମ୍ପର୍କ ଅଛି କହିକି ପଚାରିଲେ। ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। ଦୋକାନୀ କହିଲେ, ହଁ, ବହୁତ ସମ୍ପର୍କ ଅଛି। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ମୋ ଦୋକାନ ବ୍ୟତୀତ ଏତେ ପରିମାଣର ଚନ୍ଦନ କାଠ ଆଉ ମିଳିବ କେଉଁଠି? ସେ କହିଲେ ନା, ହଁ, ଯଦି ରାଜାଙ୍କ ମୃତ୍ୟୁ ହେବ, ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ। ସେଥିପାଇଁ ତା ପାଖରେ, ଦୋକାନୀ ପାଖରେ ବହୁତ ଚନ୍ଦନ କାଠ ଅଛି, ଯାହା ଅନ୍ୟ ପାଖରେ ନାହିଁ। ସେଇ ମୌକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା ଆଉ ମୁଁ ଚିନ୍ତାରୁ ମୁକ୍ତି ପାଆନ୍ତି। ସେହି ମୌକାରେ ସେ ଦୋକାନୀ କ'ଣ ହୁଅନ୍ତା ନା, ତା'ର ସବୁ କାଠ ଚନ୍ଦନ ବିକ୍ରି ହୋଇଯାଆନ୍ତା ଆଉ ସେ ଦୋକାନୀ ଚିନ୍ତାରୁ ମୁକ୍ତି ହୋଇପାରନ୍ତା। ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ଦୋକାନୀର କଥା ଶୁଣିକି ମନ୍ତ୍ରୀ ସବୁ ବୁଝିପାରିଲେ। ଶାନ୍ତ ସରଳ ସ୍ୱଭାବରେ ରାଜାଙ୍କ ମନର ଦୋକାନୀ ବିରୋଧରେ ଜାତ ହେଉଥିବା କୁଚିନ୍ତା ଅସଲ କାରଣ ମନ୍ତ୍ରୀ ଜାଣିପାରିଲେ। ସେତେବେଳେ ମନ୍ତ୍ରୀ ଜାଣିପାରିଲେ କି ସେଇ ଦୋକାନୀର ତାର ଶାନ୍ତ ସରଳ ସ୍ୱଭାବ, ରାଜାଙ୍କ କତରେ ମନରେ ଯେଉଁ ଦୋକାନୀର ବିଦ୍ରୋହ ବିରୋଧ ଅଛି, ସେଇ କୁଚିନ୍ତାର ଅସଲ କାରଣ ମନ୍ତ୍ରୀ ଜାଣିପାରିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟି ଆସିବାର କାରଣରୁ ସେ ରାଜା ଦୋକାନୀ ବିଷୟରେ ଏପରି ଭାବୁଛନ୍ତି, ସେ କଥା ବୁଝିବାକୁ ବାକି ରହିଲା ନାହିଁ। ସେ ମନ୍ତ୍ରୀ ଭାବିଲେ କି ରାଜାଙ୍କ ଯଦି ଅକାଳ ମୃତ୍ୟୁ ଘଟିଯାଏ ବୋଲି ଯେଉଁ ଦୋକାନୀ ମନରେ ଯେଉଁ ଭାବନାଟା ଆସୁଛି, ରାଜା ଦୋକାନୀ ବିଷୟରେ ଏପରି ଭାବୁଛନ୍ତି, ସେ କଥା ବୁଝିବାକୁ ମନ୍ତ୍ରୀ ପାଖରେ ଆଉ ବୁଝିବାର ବାକି ରହିଲା ନାହିଁ। ମନ କଥା ମନରେ ରଖି ଦୋକାନୀ ଦୁଃଖ ଲାଘବ କରିବା ପାଇଁ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି। ମନର କଥା ମନରେ ରଖି ମନ୍ତ୍ରୀ ସେଇ ଦୋକାନୀକୁ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇକି ମୁଁ ତୁମକୁ ପାଖକୁ ଆସିଛି। ରାଜା ମୋତେ ପଠାଇଥିଲେ ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ସେତେବେଳେ ରାଜା କ'ଣ କହିଛନ୍ତି ନା, ରାଜା ମନ୍ତ୍ରୀକୁ ପଠାଇଛନ୍ତି ଚନ୍ଦନ କାଠର କିଛି ସାମଗ୍ରୀ ବଢ଼ାଇବା ପାଇଁ ରାଜା ଇଚ୍ଛା କରୁଛନ୍ତି। ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଆବଶ୍ୟକ। ଆମ ରାଜଧାନୀ ବଜାରରେ ଏବେ ଏତେ କାଠ ମହଜୁଦ ଅଛି କି ନାହିଁ ବୁଝିବାକୁ ଲାଗି ମୁଁ ଆସିଲି। ସେତେବେଳେ କ'ଣ ନା, ରାଜାଙ୍କର କାମରେ ବହୁତ ଚନ୍ଦନ କାଠ ଆବଶ୍ୟକ ଅଛି ଆଉ ଆମ ରାଜ୍ୟ ବଜାରରେ ଏତେ ଚନ୍ଦନ କାଠ ମହଜୁଦ ଅଛି କି ନାହିଁ, ସେଇଟା ବୁଝିବା ପାଇଁ ମନ୍ତ୍ରୀ ସେଇ ଦୋକାନୀ ପାଖକୁ ଆସିଛନ୍ତି। ତମେ ତ ଏଠାକାର ଏକମାତ୍ର ଚନ୍ଦନ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣିଛି ତୁମ ପାଖରେ ବହୁତ କାଠ ଅଛି। ତାପରେ ମନ୍ତ୍ରୀ ସେଇ ଦୋକାନୀକୁ କହିଲେ, ତୁମେ ଗୋଟିଏ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ ଆଉ ତୁମ ସହିତ କଥା ହେବା ପାଇଁ ପରେ ମୁଁ ଜାଣିଛି କି ତୁମ ପାଖରେ ବହୁତ ଚନ୍ଦନ କାଠ ଅଛି। ରାଜା ଆମର କିଣିବାକୁ ଚାହୁଁଛନ୍ତି, ଅପୂର୍ବ ଯୋଗାଯୋଗ। ରାଜା କ'ଣ ନା ସେଇ ଚନ୍ଦନ କାଠ କିଣିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଗୋଟିଏ ଅପୂର୍ବ ଯୋଗାଯୋଗ।
ଖୁବ୍ ଭଲ ହେଲା, ତୁମ ଚନ୍ଦନ କାଠ ସୁରୁଖୁରୁରେ ବିକ୍ରି ହେଇଯିବ। ମନ୍ତ୍ରୀ କହିଲେ ନା, ବହୁତ ଭଲ ହେବ, ତୁମର ଯେତେ ଚନ୍ଦନ କାଠ ଅଛି ସବୁ ସୁରୁଖୁରୁରେ ବିକ୍ରି ହେଇଯିବ। ଆଗାମୀକାଲି ଛାମୁ ସବୁତକ କିଣିନେବେ। ଆଗାମୀକାଲି ମାନେ ଆସନ୍ତାକାଲି କ'ଣ ହେବେ ନା, ରାଜା ସବୁ ଚନ୍ଦନ କାଠ ତୁମଠୁ କିଣିନେବେ। ଦୋକାନୀକୁ ଏହା କହି ମନ୍ତ୍ରୀ ଫେରିଗଲେ। ଦୋକାନୀକୁ ଏଇଟା କହିକି ମନ୍ତ୍ରୀ କ'ଣ ହେଲେ ନା, ଫେରିଗଲେ। ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲା। ରାଜା ଯେଉଁ ଚନ୍ଦନ କାଠ କିଣିବାକୁ ଚାହୁଁଛନ୍ତି, ଏଟା ଶୁଣିକି ଦୋକାନୀ ବହୁତ ଖୁସି ହେଇଗଲା। ବୁଡ଼ି ଯାଉଥିବା ଲୋକର ଆଶ୍ରା ମିଳିଗଲା ଭଳି ତାକୁ ବୋଧ ହେଲା। ଯେମିତି ବୁଡ଼ି ଯାଉଥିବା ଲୋକକୁ ଯେମିତି ଗୋଟେ ଆଶ୍ରା ମିଳିଯାଏ, ସେଭଳି ତାକୁ ଆଶ୍ରା ମିଳିଗଲା ବୋଲି ତାକୁ ମନେ ହେଲା। ମନେ ମନେ ସେ ବହୁତ ଆନନ୍ଦିତ ହେଲା। ମନେ ମନେ ଦୋକାନୀ କ'ଣ ହେଲା ନା, ବହୁତ ଆନନ୍ଦିତ ହେଲା। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲା। ରାଜାଙ୍କର ଯେଉଁ ଅକାଳ ମରଣ ବିଷୟରେ ସେ ନିଜର ମନରେ ଯେଉଁ ଚିନ୍ତା କରୁଥିଲା, ସେ ବିଷୟରେ ବହୁତ ସେ ଲଜ୍ଜିତ ହେଲା। ମନରେ ବହୁତ ଅନୁତାପ ଆସିଲା। ମନେ ମନେ ଭାବିଲା, ସତରେ ଆମ ରାଜା ବଡ଼ ଦୟାଳୁ। ମନେ ମନେ ସେ ଦୋକାନୀ ଭାବିଲା କି ଆମ ରାଜାଟା କେଡ଼େ ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ସେ କେତେ ଅଜବ କଥା ଚିନ୍ତା କରୁଥିଲା। ଏମିତି ଗୋଟେ ଦୟାବାନ ରାଜା ସମ୍ପର୍କରେ ସେଇ ଦୋକାନୀ କେତେ ଖରାପ କଥା ଚିନ୍ତା କରୁଥିଲା। ଧକ୍ ମତେ, ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ। ସେଇ ଦୋକାନୀ କହିଲା କି ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ। ତାଙ୍କ ଚଲାପଥରେ ଭଗବାନଙ୍କର କରୁଣା ବର୍ଷୁ। ରାଜାଙ୍କର ଚଲାପଥରେ କ'ଣ ହୁଏ ନା, ଭଗବାନଙ୍କର କରୁଣା ସବୁବେଳେ ବରସୁ। ତା ପରଦିନ ସଞ୍ଜବେଳର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ତା ପରଦିନ ସନ୍ଧ୍ୟାବେଳ ଘଟଣା, ରାଜା କ'ଣ ଥାନ୍ତି ନା, ତାଙ୍କର ହାତୀ ପିଠିରେ ବସିକି ରାଜନଗର ଭିତରେ ବୁଲୁଥାନ୍ତି। ବୁଲି ବୁଲି ସେ ଦୋକାନୀ ଆଗରେ ପହଞ୍ଚିଲେ। ବୁଲି ବୁଲିକି କ'ଣ ହେଲା ନା, ସେ ରାଜା ସେ ଦୋକାନ ଆଗରେ ପହଞ୍ଚିଲେ। ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ସେ ଦୋକାନର ସାଜସଜ୍ଜା ଯେଉଁ ଅଛି, ରାଜାଙ୍କୁ ତାଙ୍କୁ ବହୁତ ଭଲ ଲାଗିଲା। ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା। ଚନ୍ଦନର ଯେଉଁ ଆମ ମହକ କ'ଣ ଥିଲା ନା, ସେଇ ଅଞ୍ଚଳଟା ମହକି ଉଠୁଥିଲା। ଦୋକାନ ଭିତରେ ଗରାଖଙ୍କ ସହିତ ଦୋକାନୀଟି ହସି ହସି କଥାବାର୍ତ୍ତା କରୁଥିଲା। ଦୋକାନ ଭିତରେ କ'ଣ ହେଲା ନା, ସେ ଯେଉଁ ଗରାଖଙ୍କୁ ଦୋକାନୀ ହସି ହସି କଥା ହେଉଥିଲା। ଦୋକାନୀଙ୍କୁ ଦେଖିଦେବା ପରେ ତା ରାଜାଙ୍କ ପ୍ରତି ସ୍ନେହ ଭାବ ଆସିଲା। ଦୋକାନୀଙ୍କୁ ଯେତେବେଳେ ଦେଖିଲେ, ସେତେବେଳେ ରାଜାଙ୍କର ଗୋଟିଏ ତା ପ୍ରତି ସ୍ନେହ ଭାବନା ଆସିଲା। 2 ଦିନ ତଳେ ଦୋକାନୀ ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଆସିଥିଲା, ସେ କଥା ମନେ ପକାଇ ରାଜା ଦୁଃଖ କରୁଥିଲେ। ଯେଉଁ 2 ଦିନ ତଳେ ଦୋକାନୀ ଯେଉଁ ରାଜାଙ୍କ ପ୍ରତି ଯେଉଁ ଖରାପ ଭାବନା ଆସିଥିଲା, ସେଇଟା ମନେ ପକାଇ ରାଜା ଦୁଃଖ କରୁଥିଲେ। ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ଚିନ୍ତାରେ ତାଙ୍କ ମନରେ ପଶିଥିବା ଯେଉଁ ସେ ଅନୁତାପ କରୁଥିଲେ। ଜଣେ ନିର୍ଦ୍ଦୋଷୀ ଲୋକଙ୍କୁ ଯେମିତି ରାଜା ଫାଶୀ ଖୁଣ୍ଟରେ ଯେମିତି ଝୁଲାଇବା ଚିନ୍ତା କରିକି ତାଙ୍କ ମନରେ ପଶିଯାଇଥିବା ଯେଉଁ ଅନୁତାପ, ସେଟାକୁ ସେ ସବୁବେଳେ ଅନୁତାପ କରୁଥିଲେ। ଭଗବାନଙ୍କ ନିକଟରେ ସେଇଥିପାଇଁ କ୍ଷମା ମାଗୁଥିଲେ। ଭଗବାନଙ୍କ ନିକଟରେ ରାଜା କ'ଣ ହେଉଥିଲେ ନା, ସେଇ ଯେଉଁ ଦୋକାନୀ ପ୍ରତି ତାଙ୍କର ଭାବନା ଥିଲା, ସେଇଥିପାଇଁ ସେ କ୍ଷମା ମାଗୁଥିଲେ। ରାଜା ଏପରି ଭାବୁଥିବା ବେଳେ ଦୋକାନୀ ତାଙ୍କୁ ଦେଖିପାରିଲା। ରାଜା ଯେତେବେଳେ ଏପରି ଭାବୁଥିଲେ, ଦୋକାନୀ ତାଙ୍କୁ ଦେଖିପାରିଲା। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖୋଲିଗଲା। ସେତେବେଳେ ହଠାତ୍ ତାଙ୍କର ମନରେ କ'ଣ ହେଲା ନା, ଦୋକାନୀ ମନରେ ଆନନ୍ଦର ଜୁଆର ଖେଳି ଉଠିଲା। ତାଙ୍କୁ ଜଣାଗଲା, ଏ ତ ରାଜା ନୁହେଁ, ସେ ତ ସ୍ୱୟଂ ଭଗବାନ ଦୋକାନ ଦୁଆରେ ଠିଆ ହୋଇଛନ୍ତି। ଦୋକାନୀକୁ ଯେମିତି ଜଣାପଡ଼ିଲା, ସେଇଟା ରାଜା ନୁହେଁ, ସ୍ୱୟଂ ଭଗବାନ ତାର ଦୋକାନ ସାମ୍ନାରେ ଛିଡ଼ା ହୋଇଛନ୍ତି। କରୁଣାର ନଈ ବହି ଯାଉଛି ଅବା। ରାଜାଙ୍କ ପ୍ରତି ତାଙ୍କର ଅନ୍ତର କୃତଜ୍ଞତା ପୁରି ଉଠୁଛି। ତାଙ୍କର ଯେଉଁ କରୁଣାର ନଦୀ ରାଜାଙ୍କର ବହିଯାଉଛି ଆଉ ରାଜାଙ୍କ ପ୍ରତି ତାଙ୍କର ଅନ୍ତରର କୃତଜ୍ଞତା ପୁରି ଉଠୁଛି। କାହାର? ଦୋକାନୀର। ତ ପିଲାମାନେ, ଆଜିକାର ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।